ମାହୋଲ ବେଲେ ଜିତବାରଟା ତ କିଏ ସେଟା କହିନି ହୁଏ, ଉପରବାଲାର କଥା। ଆଉ ଯାହା ଜଣା ପଡୁଛେ, ବିଜେପିର ପଲ୍ଲା ଟିକେ ଭାରି ରହୁଛେ। ହଁ, ଯିଏ ବି ଜିତବା କମ୍ ବ୍ୟବଧାନରେ ଜିତବା ଏନ୍ତା ଜଣା ପଡୁଛେ। ଆଉ ଆମର ପଦମପୁର ବ୍ଲକଟା ତ ଏଟା ବିଜେପିର ପଲ୍ଲା ଟିକେ ଭାରି ରହୁଛେ, ଆଉ ବାକି ବ୍ଲକ ତ କହିନି ହୁଏ କାଣା ହଉଛେ ଯେ।
ମାହୋଲ ତ ବଢ଼ିଆ ଅଛେ। ବିଜେଡ଼ି ଆଉ ବିଜେପିର 50-50 ଚାନ୍ସ, ବାକି ବିଜେପିର ଟିକେ ଜହ ଚାନ୍ସ ଅଛେ, 50-50। ବାକି ଆମେ ବିଜେପିର ଚାନ୍ସରେ ଅଛୁଁ ତାର୍ ମାନେ। ହଁ, ଭୋଟଟା ତାର୍ ମାନେ ବିଜେପିକେ ଯିବା। ବ୍ୟବଧାନ ତ ବହୁତ ରହିବ, ଅନ୍ତର ଟିକେ ରହିବ। ନାଇଁ, ବେଶୀ ରହିବ। ହଁ, ଯେମିତି ଚାଲିଛି ଭୋଟିଂର ସେମିତିଆ।
ମାହୋଲ ତ କିଛି ଜଣା ଚକା ମାନେ ଚୌକା ଛକା ଲାଗିଛି, ଦୁଇ ଲୋକଟା ଛକା ପଞ୍ଜା ଲାଗିছে। ବେଲେ ବହୁତ ଲୋକ କିଏ ପାର୍ଟିକେ ଦେଖିକିରି ଦେଇଛେ, କିଏ ବ୍ୟକ୍ତିକେ ଦେଖିକିରି, ତାର ବ୍ୟକ୍ତିତ୍ୱ କାଣା ହେଇଛେ ସେ ହିସାବେ ତାମାନେ ଦେଖିକିରି ଭୋଟ ଦେଇଛନ୍ ଲୋକ। କେନ୍ ଜାଗାରେ ପଇସା କାମ ବି ନି କରେ, କେନ୍ ଜାଗାରେ କରବା ବି ହେନ୍ତା କିଛି ମାନେ ନେଇছে ଯେ ପଇସା କାମ କରବା ବୋଲିକିରି ବି। ମାନେ କହିନି ଶଙ୍ଖ ବାଜିବା କି ଫୁଲ ବାଜିବା, ଆମର ଇନର ପ୍ରବର କଥା ମାନେ ଡେଫିନେଟଲି କହିନି ହେବାର୍ ଏଥରଟା। ମାହୋଲ ବି ପୁରା କିଛି ଛକା ପଞ୍ଜା ଅଛି, କ୍ଲିୟର କଥା କହିହଉନି।
ସାଇଲେଣ୍ଟ ଭୋଟରଙ୍କ ମୁଡ୍ କାଣା?
ଆଁ?
ସାଇଲେଣ୍ଟ ଭୋଟରଙ୍କ ମୁଡ୍ କାଣା ହେଇଛି?
ସାଇଲେଣ୍ଟ ଭୋଟର ମୋଡ଼ ତ ସେଟା ଫୁଲ ସାଇଲେନ୍ସ ବାଲେ। ହଁ, ଆଉ ଝିମ ଝୁରି ବାଲେ ଉଫଲେ ହେଇଛନ୍।
ଏ ଦୁଇ ଜଣଙ୍କ ମଧ୍ୟରେ ବିଜେପି ଆର୍ ବିଜେଡ଼ି ମଧ୍ୟରେ ଟକ୍କର ହେବା ଏମିତି ଜଣାପଡ଼ୁଛି, ପୁରା ଟକ୍କର କଣ୍ଟେଷ୍ଟ। ମାନେ ଏଟା କହିଲି ପୁରା ଆପଣଙ୍କୁ, ମାନେ ବିଜେପି ଆଉ ବିଜେଡ଼ି ମଧ୍ୟରେ କଣ୍ଟେଷ୍ଟ ଅଛି। କଂଗ୍ରେସ ଏତେ ମାହୋଲ ତାର ନାହିଁ। ଜିତିଲା ବୋଲେ ତ ମାନେ ବିଜେପି ଜିତିବ ଅନୁମାନରେ। କାହିଁ ମାନେ ଟିକେ ଲୋକ ତାଙ୍କୁ ପସନ୍ଦ କରছে ସେ କ୍ୟାଣ୍ଡିଡେଟ୍କୁ। ନାଇଁ, ହାୱା ସାଙ୍ଗେ ନାଇଁ, ବିଜେପିର ସେ କ୍ୟାଣ୍ଡିଡେଟ୍ଟା ଭଲ୍ ମାନେ ଜଣା ଯାହା ପଡ଼ୁଛି ବୋଲନ୍ ତ। ନହେଲେ ବିଜେପି ଆର୍ ବିଜେଡ଼ି ଭିତରେ ଟକ୍କର ହେବ, ଜହ କମ୍ ଭୋଟରେ ହରାଜିତ ହେବେ। କ'ଣ କହିଲେ? ନାଇଁ, କହିହେଉନି, ମାନେ କିଏ ଜିତିବ କିଏ ହାରିବ ଜଣା ନାହିଁ, ବାକି ଦୁଇ ଜଣ ଭିତରେ ବହୁତ କମ୍ ଭୋଟରେ ହରାଜିତ ହେବେ।